ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିବାରୁ ଦୁଇ ଯୁବକ ଗୁରୁତର। ପାଟଣା ତେଲ ଟାଙ୍କି ପାଖରେ ଏକ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିବାରୁ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକମାନେ ହେଲେ ଘଟଗାଁ ଥାନା ଘଟଗାଁ ବ୍ଲକ ଅନ୍ତର୍ଗତ ପିଳିପିଳିଆ ମହାନ୍ତ ସାହିର ଶ୍ରୀରାମକେଶ୍ୱର ମହାନ୍ତ, ବୟସ 18 ବର୍ଷ ଓ ଅନ୍ୟ ଜଣେ ହେଲେ ଝୁମ୍ପୁରା ବ୍ଲକ ଖେଣ୍ଡରା ଗ୍ରାମର ହାପି ମହାନ୍ତ, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଦୁହେଁ ବାଇକ୍ ଯୋଗେ ପାଟଣା ରାବଣ ପୋଡ଼ି ଦେଖିବା ପାଇଁ ଆସୁଥିବା ସମୟରେ ବାଇକ୍ଟି ଭାରସାମ୍ୟ ହରାଇଥିଲା, ଯାହାଫଳରେ ଦୁଇ ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଦୁଇ ଜଣଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱୟଂ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।